ରିଓ ଅଲିମ୍ପିକ୍ସ ଅଭିଜ୍ଞତା ନେଇ ଓଡ଼ିଶା ଫେରିଲେ ଦୌଡ଼ ରାଣୀ ଶ୍ରାବଣୀ ନନ୍ଦ। ବିମାନ ବନ୍ଦରରେ ଶ୍ରାବଣୀ ନନ୍ଦଙ୍କୁ ପରିବାର ସଦସ୍ୟ ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଲିମ୍ପିକ୍ସ ଅଭିଜ୍ଞତା ତାଙ୍କୁ 2017 Asian Track and Field Championship ପାଇଁ ସାହାଯ୍ୟ କରିବ ବୋଲି ଶ୍ରାବଣୀ କହିଛନ୍ତି। ଏଥିସହିତ 2020 ଟୋକିଓ ଅଲିମ୍ପିକ୍ସରେ ପୁଣି ଥରେ ଅଲିମ୍ପିକ୍ସକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେବେ ବୋଲି ଶ୍ରାବଣୀ କହିଲେ।
ରିଓରେ ବହୁତ ଭଲ ଅଭିଜ୍ଞତା ରହିଲା, ଯେଉଁଟାକି କେଉଁ ସ୍ପୋର୍ଟସରେ ରହେନି, କେଉଁ ବି କମ୍ପିଟିସନରେ ରହେନି। ମୁଁ କମନୱେଲ୍ଥ ଖେଳିଥିଲି, ଏସିଆନ୍ ଗେମ୍ସ ଖେଳିଥିଲି, ଏତେ ପରିମାଣର ଆଥଲେଟ୍ଙ୍କୁ, ଏତେ ଷ୍ଟାର ପ୍ଲେୟରଙ୍କୁ କେଉଁଠି ବି ଭେଟି ନଥିଲି। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଏଇଟା ନିଶ୍ଚୟ ମୋର ଆଗକୁ ମଧ୍ୟ ହେଲ୍ପ କରିବ। ମୋର ଟାଇମିଂକୁ ନେଇକି ମୁଁ ଏତେଟା ଖୁସି ନୁହଁ, କିନ୍ତୁ ମୁଁ ଯେଉଁ ମୋର ଷ୍ଟାର୍ଟ ଟାଇମିଂ, ରିଆକ୍ସନ୍ ଟାଇମିଂ ମୋର ସବୁଠୁ ବେଷ୍ଟ ଟାଇମିଂ ଥିଲା, ବେଷ୍ଟ ରିଆକ୍ସନ୍ ଥିଲା। ତ ଷ୍ଟାର୍ଟ ୱାଜ୍ ଓଭରଅଲ୍ ଭଲ ଥିଲା। କିଛିଟା ନର୍ଭସନେସ୍ ଥିଲା, କିଛିଟା ଏକ୍ସାଇଟମେଣ୍ଟ ମଧ୍ୟ ଥିଲା। ତ ମୁଁ ମୋର ରନିଂ ପରେ ମୁଁ ବହୁତ ଖୁସି ଥିଲି ଦୌଡ଼ିକି, କିନ୍ତୁ ଟାଇମିଂଟା ପାଇଁ ମୁଁ ଏତେଟା ଖୁସି ନାହିଁ। ମୋତେ ଲାଗେ ମୁଁ ଯେତେ ବାହାରେ ଦେଖିକି ଆସିଛି, ଆମର ଇଣ୍ଡିଆରେ ସବୁ ଜିନିଷ ଅଛି, କିନ୍ତୁ ଟାଇମଲି ଆମକୁ ଜିନିଷଟା ମିଳେନି। ଯଦି ଟାଇମଲି ଜିନିଷଟା ମିଳିଯିବ ତ ଆମେ ଅନ୍ୟ କଣ୍ଟ୍ରିମାନଙ୍କଠୁ ବହୁତ ଆଗରେ ଅଛି। ନେକ୍ସଟ ଇୟର ଯେଉଁ ମେନ୍ ମେଜର କମ୍ପିଟିସନ୍ ଅଛି, ୱାର୍ଲଡ ଚାମ୍ପିଅନସିପ୍ କି ଏସିଆନ୍ ଚାମ୍ପିଅନସିପ୍, ସେଥିରେ ଭଲ କରିବା ମୁଁ ଚାହୁଁଛି। ନେକ୍ସଟ ଅଲିମ୍ପିକ୍ ମଧ୍ୟ କରିବା ପାଇଁ, ତ ଯେଉଁଟାକି ମୋର ଏଠି ଅଫସୋସ ରହିଯାଇଛି, ସେଇଟା ନେକ୍ସଟ ଅଲିମ୍ପିକ୍ରେ ଫୁଲଫିଲ୍ କରିବାକୁ ଚାହୁଁଛି।